ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦୈନିକ ଜୀବନଚର୍ଯ୍ୟାକୁ ନେଇକି ମନରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଆସିଛି ଏବଂ ସେହି ପ୍ରଶ୍ନର ଅତି ସରଳ ଭାବରେ ସମାଧାନ ନିମନ୍ତେ ଆମର ଏଇ ଯେଉଁ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା, ସେଠି ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ବିଶିଷ୍ଟ ଜ୍ୟୋତିର୍ବିଦ ତଥା ବାସ୍ତୁବିଦ ପଣ୍ଡିତ ଚିତ୍ତରଞ୍ଜନ ମହାପାତ୍ର। ଆଜ୍ଞା ନମସ୍କାର।
ନମସ୍କାର।
ତେବେ ଅନେକ ସମୟରେ ଖୋଲାମେଲା ଯେତେବେଳେ ଘର ଥାଏ, କିଛି ପଶୁପକ୍ଷୀ ଜୀବଜନ୍ତୁ ଘରକୁ ପଶି ଆସନ୍ତି। ତ କେଉଁ ପଶୁପକ୍ଷୀ ଯଦି ଘରକୁ ପଶି ଆସିଲେ ବା ଆମେ ତାଙ୍କୁ ଦେଖିଲେ ଅଶୁଭ ବୋଲି ଆମେ ଭାବୁ?
ନିଶ୍ଚିତ ଭାବରେ ଆମ ଦୈନନ୍ଦିନ ଜୀବନରେ ଆମେ ଏସବୁ ଉପରେ ଟିକେ ଗୁରୁତ୍ୱ ଦେବା ଆବଶ୍ୟକ ଅଟେ। ତ କିଛି ପଶୁପକ୍ଷୀ ଯଦି ଘରକୁ ପ୍ରବେଶ କରନ୍ତି ଆକସ୍ମିକ ଭାବରେ, କିଛିଟା ଅଶୁଭ ମଧ୍ୟ ହୋଇଥାଏ ଆମ ପାଇଁକି। ତ ସେଥିରୁ ଆମେ ଜାଣିବା ଆବଶ୍ୟକ ଅଟେ କ'ଣ କ'ଣ ସବୁ ଅଶୁଭ ହୋଇଥାଏ। ଯଦିଓ ଗୋଟେ ଆମେ ଜାଣିଥିବା କୁକୁର ଏମିତି ଗୋଟେ ପ୍ରାଣୀ ଆମେ ପାଳନ ମଧ୍ୟ କରୁ, କିନ୍ତୁ ବୁଲା କୁକୁରଟିଏ ଆସି ଆକସ୍ମିକ ଭାବରେ ଘରେ ପଶୁଛି ବା ଆପଣ ଖାଦ୍ୟ କିଛି ଖାଉଛି କିମ୍ବା ବୁଲା କୁକୁରଟି ଆସି ଘର ଆଗରେ ଭୁକୁଛି, ବୋବଉଛି, ଆପଣ ସତର୍କତା ଅବଲମ୍ବନ କରିବେ। ଆପଣଙ୍କୁ କୌଣସି ଅଶୁଭ ସୂଚନା ଦେଉଅଛି, ଯାହାର ପ୍ରଭାବରେ ଆପଣ ଆଗାମୀ ସମୟରେ ଘର ଉପରେ କିଛି ବିପଦ ଆସି ସୃଷ୍ଟି କରିବ ବୋଲି ଗୋଟେ ସୂଚନା ଦେଉଛି। ଯଦି କୁକୁରଟି ଭୁକୁଛି ବା ବୋବଉଛି ବା ରଡ଼ୁଛି, କାନ୍ଦୁଛି ଘର ଆଗରେ ଆକସ୍ମିକ ଭାବରେ ବା ଘରେ ପଶିକି କିଛି ଖାଦ୍ୟଦ୍ରବ୍ୟ ଖାଉଛି, ତ ସେଥିପ୍ରତି ଆପଣ ଧ୍ୟାନ ଦେବେ, କାହିଁକିନା ଏ ଘରକୁ ଗୋଟେ ବିପଦ ଆସିଲା। ଖାଇବାଟା, ଖାଦ୍ୟଦ୍ରବ୍ୟ ଖାଇବାଟା ଗୋଟେ ଅଲକ୍ଷଣା କଥା, ଆମେ ଲକ୍ଷ୍ମୀ ଛଡ଼ା ହେଇଗଲା ବୋଲି ଆପଣ ଜାଣିବେ ଆଜ୍ଞା। କୁକୁରଟା ଏମିତି ଯଦି ଘରେ କୌଣସି ଖାଇଲେ ବା ଆପଣ କୁକୁର ଯଦି ଘରେ ବାନ୍ଧିଛନ୍ତି ମଧ୍ୟ ବି, ସେ ଯାଇକି ଆପଣ ଖାଦ୍ୟ ଖାଇଲେ ଘର ଭିତରେ ପଶିକି ଉଠିଛି, ଆପଣଙ୍କର ଖାଦ୍ୟ ଦ୍ରବ୍ୟ ଯଦି ବଢ଼ା ହେଇଛି ଯେ ଖାଉଛି, ସେଟା ଗୋଟେ ଖରାପ ଜିନିଷ ସୂଚନା ପ୍ରଦାନ କରିଥାଏ। ତ ଏଥିପ୍ରତି ଧ୍ୟାନ ଦେବେ। ଏତ ସହିତ ଆଉ କ'ଣ, କାଉଟିଏ ଆପଣଙ୍କର ଦେଖିବେ ଦୀର୍ଘ ସମୟ ଧରି ବାରିପଟେ ଆପଣଙ୍କର ବୋବଉଛି, ବିଶେଷ ଭାବରେ ରାବ ଦେଉଛି। ପ୍ରାୟ ବ୍ୟକ୍ତି ବିଶେଷ କହନ୍ତି ଆଜି କାଉ ରାବ ଦେଲା, ଆମ ଘରକୁ କିଏ ଅତିଥି ଆସେ। କିନ୍ତୁ ସେ ଏଇଟା ଆପଣଙ୍କର ଲୋକାଚରିକ ଦୃଷ୍ଟିକୋଣ ଦେଖିବା ଦେଛ ଅକାଳରେ କଲା। ଅକାଳ କହିଲେ ଗୋଟେ ଧରନ୍ତୁ କୌଣସି ସମୟରେ ଗୋଟେ ସମୟ ପାଇଁ କରିଦେଲା, ବୋବେଇଲା ଗୋଟେ ସମୟ ପାଇଁ ବା ରାବ ଦେଲା, ଆମେ ଜାଣିବା କି ଅତିଥି ଆସିବ। କିନ୍ତୁ ବାରମ୍ବାର ଗୋଟେ କାଉ ଆସି ଆପଣଙ୍କର ଘର ପାଖରେ ବୋବଉଛି ବା ଆପଣ ଚାଳ ଉପରେ ବା ଘର ଉପରେ ବୋବଉଛି ବା ଘର ପାଖରେ ବୋବଉଛି, ବସି ରାବ କରୁଛି, ତ ଆପଣ ସେଠି ସତର୍କ ହେବେ ଯେ ଆପଣଙ୍କ ଘରକୁ କିଛି ବିପତ୍ତି ଆସିପାରେ। ତ ସେଥିପ୍ରତି ଧ୍ୟାନ ଦେବେ। ସେଇଟା ଗୋଟେ ଆପଣ ଅଶୁଭଦାୟକ ସୂଚନା ଆପଣଙ୍କୁ ପ୍ରଦାନ କଲା ପ୍ରଥମତଃ, ଏଥିପ୍ରତି ଧ୍ୟାନ ଦେବେ। କିମ୍ବା କାଉଟି ଘର ଭିତରେ ପଶିଯାଉଛି, ବେଳେବେଳେ ଦେଖିବେ କାଉଟି ଘର ଭିତରେ ଆକସ୍ମିକ ପଶି ବାହାରି ଯାଉଛି ବା ପଶିଯାଉଛି, ତ ସେଇଟା ଗୋଟେ ଘର ପାଇଁ ଗୋଟେ ବିପଦ ସୃଷ୍ଟି କରେ। ଘରର ପ୍ରତ୍ୟେକଟି ବ୍ୟକ୍ତି ବିଶେଷ ମାନଙ୍କ ସଦସ୍ୟ ଉପରେ ଜୀବନ ଉପରେ ବିପଦ ସୃଷ୍ଟି କରେ, ସେଥିପ୍ରତି ଧ୍ୟାନ ଦେବେ। ତତ୍ସହିତ ଆସିବା କ'ଣ, ଆଉ ଆମେ ବି ଅନ୍ୟ ଜିନିଷ ପ୍ରତି ଆମେ ବିଶେଷ ଭାବରେ ଧ୍ୟାନ ଦେବା ଦରକାର। ଗୋଟେ ଘରୁ ଆକସ୍ମିକ ଭାବରେ ଆପଣ ଦେଖିବେ କିଛି କାରଣ ନଥିବ, ଗୋଟେ ପୋଷା ବିରାଡ଼ିଟିଏ ଆପଣ ପାଳିଛନ୍ତି, ପୋଷା ବିରାଡ଼ିଟିଏ ବା ପୋଷା କୁକୁରଟିଏ ପାଳିଛନ୍ତି, ତ ଆକସ୍ମିକ ଭାବରେ ତାଙ୍କର ଦେହାନ୍ତ ହେଇଯାଉଛି। ଏକୁ ନେଇକି ମଧ୍ୟ ବି ଲୋକମାନେ ପ୍ରାୟତଃ ସେମାନେ ବିବ୍ରତ ହୁଅନ୍ତି, ଭୟଭୀତ ହୁଅନ୍ତି, ବା ସିଏ ପଶିକି ଆସୁ ବା ଆପଣ ପାଳିଥାନ୍ତୁ ଆଉ କୌଣସି ବାହାରୁ ଆସି ଘରେ ଆପଣ ମୁଁ ବି ନିଜେ ଦୈନନ୍ଦିନ ଜୀବନରେ ଅନୁଭବ କରିଛି, କୁକୁରଟି ଆସି ତାଙ୍କର ବାହାରୁ ଆସି ଘର ଭିତରେ କେତେ ଦିନ ଥିବ ବା ବାଉଣ୍ଡରୀ ଭିତରେ କମ୍ପାଉଣ୍ଡ ଭିତରେ ଥିବ, ସେ ମରିଯିବ ଆଜ୍ଞା। ମରିଗଲା ପରେ ଲୋକ ବିବ୍ରତ ହୁଅନ୍ତି, ଭୟଭୀତ ହୁଅନ୍ତି ଯେ ଏଇଟା ଆମ ଘର ପାଇଁ ଗୋଟେ ଅଶୁଭ ସୃଷ୍ଟି କଲା କି ମୁଁ ଘରେ ଗୋଟେ ପାଳିତ ପଶୁଟେ ପାଳନ କରିଥିଲି, ସେ ମରିଗଲା, ମୋ ପାଇଁ କିଛି ଅଶୁଭ ସୂଚନା ଆସିଲା କି? ନିଶ୍ଚିତ ଭାବରେ ଆପଣ ବି ଅଶୁଭ ସୂଚନା ଥିଲା। ଆମ ପରିବାର ଉପରେ ଗୋଟେ ନିଜ ପାଳିତ ଜୀବ ବା ନିଜେ ପାଳନ କରିଛନ୍ତି, ନିଜ ଜୀବ ଟିକେ ରଖିଛନ୍ତି, କୁକୁର ବିଲେଇ ହେଉ, ତ ସିଏ ଆକସ୍ମିକ ମରିଯାଉଛି। ତ ନିଶ୍ଚିତ ଏଥିପାଇଁ ଧ୍ୟାନ ଦେବେ ଯେ ଆପଣଙ୍କ ଗ୍ରହ ବା ଆପଣଙ୍କର କିଛି ଖରାପ ଦୋଷ ତାପରେ ଭୋଗ ହେଇଗଲା, ସିଏ ସେଇଟା ମୁଣ୍ଡେଇକି ନେଇଗଲା, ଆପଣଙ୍କ ଗ୍ରହ ଆପଣଙ୍କ ବିପଦର ସିଏ ନେଇଗଲା ଆଜ୍ଞା। ଏତ ସହିତ ଯଦି ବାହାରୁ କୌଣସି କୁକୁର ବା ବିଲେଇ ଆସି ଆପଣଙ୍କ ଘର ଭିତରେ ମରିଯାଉଛନ୍ତି ପଡ଼ିକି, ଲୋକ କ'ଣ କରନ୍ତି, ବାଡ଼େଇକି ତଡ଼ି ଦିଅନ୍ତି, ସେମିତି କରିବେ ନାହିଁ କେବେ। ଯଦି ଧକ ଧକ ହେଉଛି ବା ଆପଣ ଧରନ୍ତୁ ଜୀବନ ଯାଉଛି, ତାର ମନରେ ଦ୍ୱନ୍ଦ୍ୱ ସୃଷ୍ଟି କରି ମରିଯିବ କିଛି ସମୟ ପରେ, ତ ସେଠି ଆପଣ ତାର ପାଣି ସେବା ସୁଦ୍ଧା କରିବେ। କାରଣ ଦେଖନ୍ତୁ ସିଏ ଏତେ ଜାଗା ଥିଲା ଆପଣଙ୍କ ଆଶ୍ରୟ ନିଅନ୍ତି କି ଆପଣଙ୍କ ପାଖରେ ଆଶ୍ରୟ ନେଲା କାହିଁ ଆପଣଙ୍କ ପରିବାର ଭିତରେ ଆପଣଙ୍କ ଜାଗା ଉପରେ, କାହିଁକି ନା ଆପଣଙ୍କର କିଛି ବିପଦ ଥିଲା, ସିଏ ମୁଣ୍ଡେଇକି ନେଇଗଲା ସେ ବିପଦକୁ ବା ଆପଣଙ୍କ ବିପଦ ଟାଳିଦେଲା ସିଏ। ଏକ ଜିନିଷ ହେଉଛି ଏଇଟା, ଏଥିପ୍ରତି ଧ୍ୟାନ ଦେବେ ଟିକେ। ଏବଂ ପରବର୍ତ୍ତୀ ସମୟରେ ଶିବ ମନ୍ଦିର ଯିବେ, ଜଳ ପୂଜାପୂଜି କରିପାରିବେ, ଏସବୁ ଜିନିଷ କରିବେ। ଏତତ୍ ସହିତ ଆଉ କ'ଣ, ଆଉ ଗୋଟେ ସବୁଠୁ ବଡ଼ ଜିନିଷ ମୁଁ କହି ରଖିବି ଏଠି, ବିଶେଷ ଭାବରେ ଜାଣିଥିବେ ବିଲୁଆ ବୋଲି ଗୋଟେ ତାର ଜୀବ ଅଛି, ସେ ସବୁଠୁ ବଡ଼ ସମସ୍ୟା ସୃଷ୍ଟି କରେ ଆମ ପାଇଁ, ଗୋଟେ ଭୟଭୀତର ପ୍ରାଣୀ ଅଟେ। ଯଦି ସିଏ ବାରିପଟେ ଆପଣଙ୍କର ବୋବଉଛି କିମ୍ବା ଆକସ୍ମିକ ଘରେ ପଶୁଛି, ସେଇଟା ସବୁଠାରୁ ଗୋଟେ ବଡ଼ ବିପଦ ସୃଷ୍ଟି କରେ ଘରେ। ସେ ପଶୁ ଜୀବ ପ୍ରତି ସବୁବେଳେ ସାବଧାନତା ଅବଲମ୍ବନ କରିବେ। ସେ ସାଧାରଣତଃ ବିଲୁଆ ଯଦି ଭୁକେ ମଧ୍ୟ ବି ଗୋଟେ ଆପଣ ଜାଣିଥିବେ, ପ୍ରାୟତଃ ସେ ଘର ପାଖାପାଖି ବୁଲେ, ଆପଣ ବାଉଣ୍ଡ୍ରି ଭିତରେ ପଶୁଛି, ସେଥିପ୍ରତି ଧ୍ୟାନ ଦେବେ। ତ ଏଥିପ୍ରତି ସବୁ ଧ୍ୟାନ ଦିଅନ୍ତି ଯଦି, ନିଶ୍ଚିତ ଭାବରେ ଆପଣ ପାଇଁ କିଛି ପ୍ରତ୍ୟେକ ପଶୁପକ୍ଷୀ ଆମ ପାଇଁ ଶୁଭ, ପ୍ରତ୍ୟେକ ପଶୁପକ୍ଷୀ। କିନ୍ତୁ କିଛି ପଶୁପକ୍ଷୀ ଯେ ଖରାପ ବୋଲି ମୁଁ କହିବିନି, ଅଶୁଭ ବୋଲି କହିବିନି, ସେମାନେ ଆମ ପାଇଁ କିଛି ଅଶୁଭ ସୂଚନା ନେଇକି ଆସନ୍ତି, ଯାହାକି ଆମକୁ ସତର୍କ କରିଦିଅନ୍ତି, ସେଥିପ୍ରତି ଧ୍ୟାନ ଦେବେ, କିନ୍ତୁ ପଶୁପକ୍ଷୀ ଘୃଣା କରିବେ ନାହିଁ।
ଅନେକ ଅନେକ ଧନ୍ୟବାଦ ଆଜ୍ଞା। ନିଶ୍ଚିତ ଭାବରେ ଯେମିତି ପଣ୍ଡିତ ମହାଶୟ କହିଲେ ଯେ କୌଣସି ପଶୁପକ୍ଷୀ ଆମ ପାଇଁ ଅଶୁଭ ନୁହନ୍ତି, ସେମାନେ ଆମକୁ ସତର୍କ କରାଇ ଦିଅନ୍ତି କିଛିଟା ଅଶୁଭ ହେବାକୁ ଯାଉଛି ବୋଲି। ତେବେ ଆଶା କରୁଛି ଆଜି ଆପଣଙ୍କ ମନରେ ଏହି ସଂଶୟଟି ଦୂର ହୋଇଥିବ। ସମୟ ହୋଇଛି ଆଜି ପାଇଁ ଆମକୁ ବିଦାୟ ନେବାକୁ ହେବ। ତେବେ ମନରେ ଆଉ କିଛି ଜିଜ୍ଞାସାମୂଳକ ପ୍ରଶ୍ନ ଆସିଲେ ତାର ଅତି ସରଳ ସମାଧାନ ନେଇ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସା ନେଇ ଫେରି ଆସିବୁ। ରହୁଛୁ,
ନମସ୍କାର।